ନା।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସନ୍ ଓଡ଼ିଆ ବ୍ଲଗ୍ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏବେ ମର୍ଣ୍ଣିଂ ଟାଇମ୍ 8ଟା। ଏଠୁ ତ ସକାଳୁ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚାଲନ୍ତୁ, ଏବେ ବାଡ଼ିକି ଯିବା, ବାଡ଼ିରେ କ'ଣ ଚାଲିଛି ଦେଖିବା।
ଛୁଇଁ ତୋଳିଲ? ଛୁଇଁ ଆଣିଲୁନି, ଖାଲି ଆସିଛୁ। ସବୁ ଫିନିଶ କରିଦିଅ। ଗରମ ପାଣି ସବୁ ଫିନିଶ କରିବ ହେଲା। ସବୁ ଫିନିଶ କର। ଏଇ, ସବୁ ଫିନିଶ କର। କେତେଟା ଛୁଇଁ ବାହାରିଲା? ପାଞ୍ଚଟା। ପାକିଳିଆ ହେଇଛି ସେଗୁଡ଼ା ସବୁ, କଷି ଛୁଇଁ। ହଁ, ସେଇଟା ଟିକେ ହେଇଛି। ଦିଟା ଗଛ ନା, ଏପଟ ସେପଟ। ବାନାନା ଗଛ।
ଇଂଲିଶରେ କଥାବାର୍ତ୍ତା କରୁଥିଲୁ, ଆଉ ଓଡ଼ିଆ ନାହିଁ।
ଆରୁ ଗୋଟେ ଅଛି ଗୋଟେ। ଓ, ସେଠି ଉପରେ ନା, ପୁରା ଉପରେ ଯାଇ ସେଇଟା ହେଇଛି। ହୁଁ।
ଦିଟା ଅଛି।
ପଡ଼ିଲା ସେଠି। କେମିତି ଜାଣିଲ? ଓହୋ, ଲେଖା ହେଇଛି।
ଏଠି ଦେଖନ୍ତୁ, ସମୁଦ୍ର କୂଳ ସାଇଡ଼୍ରେ ଯାଉଛୁ ଆଉ ବହୁତ ବଢ଼ିଆ ଲାଗେ। ଜାଣିଥିବେ, ଏମିତି ବୁଲୁଥିଲେ ସାଇଡ଼୍ରେ ବହୁତ ଭଲ ଲାଗେ। କିନ୍ତୁ ଆଜି ମୁଁ ଗାଧୋଇବାକୁ ଯାଉଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗାଧେଇବି। ସେମାନେ ତ ସବୁ ଗାଧଉଛନ୍ତି ଡେଲି ଆସି, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗାଧେଇବି। ଆଉ ମୋତେ ଟିକେ ଭଲ ଲାଗେନା, ମୋତେ ଡର ଲାଗେ ସେ ପାଣିକି ଦେଖିଲେ। ସେଥିଲାଗି ଏତେ ଗାଧେଇବାକୁ ଯେତିକି ଇଚ୍ଛା ଥାଏ ଫେର ସେତିକି ଡରେ। ଆଜି ଭାବିଲି, ଆଜି ଟିକେ ରହିଲିଣି ଏତେ ଦିନ ହେଲେ, ଏତେ ଦିନ ହେଲାଣି ରହିଲିଣି, ଗାଧେଇ ଟିକେ ଯିବି। ଆଉ ସେଇଟା ଭାବିଲି ଆଜି ବ୍ଲଗ୍ଟା ସେୟାର କରିନଥାନ୍ତି, କିଛି ଇଣ୍ଟରେଷ୍ଟିଂ ଅଛି ଗାଧୋଇବା ଟାଇମ୍ରେ, ସେଥିଲାଗି ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ବି ଜାଣିପାରିବେ।
ପୁଣି ସକାଳୁ ସକାଳୁ ଫେର ପଳେଇ ଆସିଲୁ ଗାଧେଇ। କ୍ୟାମେଲ ଧନ। ଖରାଦିନେ ଗାଧେଇବାକୁ ଟିକେ ଭଲ ଲାଗୁଛି ସମୁଦ୍ରରେ, ସେଥିଲାଗି ମାନେ ଯେତେ ଦିନ ରହିଲୁଣି ସବୁଦିନ ମର୍ଣ୍ଣିଂରେ ଆସିକି ଏଠି ଗାଧଉଛୁ। ଆଉ ଯା ନା, ସେଇଠି ରୁହ। ଏଇ।
ଦି ଜଣ ପଳେଇଲେଣି କେତେ ବାଟ। ନାଇଁ ନାଇଁ ନାଇଁ, ଏଇ ଆଉ ଯା ନା, ପଳେଇ ଆସ, ପଳେଇ ଆସ। ମୋ ଡର ମାଡୁଛି, ମୋ ଡର ମାଡୁଛି, ମୁଁ ଆଉ ଯିବିନି, ଏଇଠି ଗାଧେଇବି। ନା, ଡର ମାଡୁଛି। ଆସେ। ଇଆଡ଼େ ଲହଡ଼ି ନାହିଁ। ଲା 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 ଲା। ଆସେ ଟିକେ, ଆସେ ଟିକେ, ଆସୁନୁ। ପୁରା ମଜା ଆସୁଛି। ନା, ସେ ଏକା ରହିବାକୁ ଡର ମାଡୁଛି।
ମୁଁ ଅଛି, ମୁଁ ଅଛି, ଛିଡ଼ା ହୁଅ। ହଁ, ମୁଁ ବା ଧରିବି, ଲହଡ଼ି ଆଇଲେ ମୁଁ ଧରିବି।
ଅନା ଅନା ଅନା।
ଆଇଲେ ଇଆଡ଼େ ନା, କିଛି ହବନି।
ଚାଲ, ଏବେ ଘରକୁ ଯିବା ଧନ। ଆଉ ଧନ ଘରକୁ ଯିବନି, ଖାଲି ଗାଧେଇ। ଇଏ ପୁରା ପାଣି ଭଳିଆ ହେଉଛି, ଥଲଥଳ ନା, ପୁରା ପାଣି ଭଳିଆ ହେଇଛି। ପଛପଟ ବୁଲେଇଲ, ପିଛେ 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 ମୁଡ଼େ ନା। ଇଏ କଣ ସବୁ ଜେଲ୍?
अरे, जो सीट के ऊपर में टहलते ना, वही वाला। दे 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 दे।
देखो, अंदर बीच में जाओ, देखो फोटो तो पानी के बीच में है।
नहीं है, जितने ऐसे जा रहा था।
ହଁ।
ଗାଧେଇଲା ବେଳଠାରୁ ଏମିତି ଏଟା ଏପଟ ସେପଟ ଏମିତି ଭାସୁଥିଲା, ଆମେ ଜାଣି ପାରୁନଥିଲୁ ଏଇଟା କ'ଣ ଗୋଟେ ଭାସୁଛି। ଫାଇନାଲି ଏଟାକୁ ଧରିକି ଏବେ ଦେଖ ସମସ୍ତେ ଦେଖୁଛୁ। ଏଟା ଗୋଟେ କହୁଛନ୍ତି ମାଛ ଟାଇପ୍ର, ମାନେ ଜେଲି କୁହନ୍ତି ଯେଉଁ ସେଇଟାକୁ, ସେଇଭଳିଆ, ମାନେ ପୁରା ଜେଲି ଭଳିଆ ତା ବଡ଼ିଟା, ଯେମିତି ଜେଲିକି ହାତ ମାରିଲେ ଲାଗେ ସେମିତି। ଏ ମାଛଟାକୁ ହାତ ମାରିଲେ ପୁରା ସେଇଭଳିଆ ଜେଲି ଭଳିଆ ଲାଗିବ। ମୁଁ ଏଠି ହାତ ମାରିକି ଦେଖିଲି, ପୁରା ଜେଲି ଭଳିଆ ଦେଖାଯାଉଛି। ଆପଣମାନେ ଦେଖିଲେ, ବହୁତ ସମୟ ଏଟାକୁ ଆମେ ଦେଖିଲୁ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖିଲି ଏମିତି ଗୋଟେ ଜିନିଷ।
ଗାଧଉଛି। ଆମେ ପୋଜ ସରିଗଲା, ଆଉ ନାହିଁ। ଆଉ ଫଟୋ ଉଠେଇବ ନା? ହେଇଛି। ନା ନା, ଆସନି। ଆସ। ଗାଧେଇଲା ବେଳେ ଗୋଟେ। ଚାଲ ଚାଲ। ଆଉ ଯାନା ଭିତରକୁ। କିଛି। ଚାଲ, ଏବେ ଘରକୁ ଯିବା ଧନ। ଆଉ ଧନ ଘରକୁ ଯିବନି, ଖାଲି ଗାଧେ। ଗାଧେଇକି ଯୋଉ ବାଲିରେ ଚାଲିବାଟା ବଢ଼ିଆ ମଜା ଲାଗୁଛି ନା ଧନ? ହଁ, ଚାଲି ହବନି। ସବୁଦିନ ଆମର ଯେତେ ଦିନ ପୁରୀରେ ରହୁଛୁ, ସବୁଦିନ ମର୍ଣ୍ଣିଂରେ ପଳେଇ ଆସୁଛୁ, ଏମିତି ଘଣ୍ଟା 2 ଘଣ୍ଟା ଗାଧେଇ ଯାଉଛୁ। ମଜା ଆସୁଛି ନା ଗାଧେଇବାକୁ ଧନ? ହଁ। ଏ ପିଲାଟି ତ ସବୁ। ଆଜି କ'ଣ ମିଠା ଲାଗିଲା ନା ପାଣି ନା ଲୁଣ ଲାଗିଲା? ମୁଁ କହିକି ଆସିଥିଲି ଆଜି ଚିନି ପଡ଼ିଛି ପାଣିରେ, ଚାଲ ଆଜି ମିଠା ଲାଗିବ। ସେ କହୁଛି ନା ନା, ଆଜି ବି ସେ ମିଠା ଲାଗୁନି ନା, ଲୁଣିଆ ଲାଗୁଛି ପାଣିଟା। ଟାଇମ୍ ଏବେ 1 ହେଲାଣି। ଆମେ ଆସିଲୁଣୁ 11ଟାରୁ, 1 ହେଇଗଲାଣି। ଗାଧୁଆ ପାଧୁଆ ସରିଲାଣି। ଏବେ ଯାଉଛୁ ରିଟର୍ଣ୍ଣ କରିବୁ, ରୁମ୍କୁ ଯିବୁ। ରୁମ୍ରେ ଆଜି ମଟନ୍ ହେଇଛି, ମଟନ୍ ଟିକେ ଖାଇକି ଫେର କୁଆଡ଼େ ବୁଲିବାକୁ ଯିବୁ। ଚାଲନ୍ତୁ ଆପଣମାନେ। ଆସିଲେଣି, ଚାଲ ଚାଲ।
ଆଗୁ ଆଗୁ ଆଗୁ, ଆଗରେ ଭଲ ଲାଗିବ।
କଷା ହେଇଗଲାଣି ନା?
ହଁ, ହେଇ ଆସିଲା ତ। ସେଇ ନେଇ କହୁଥିଲି ଖଣ୍ଡେ ଖା ଚାଖ କଣ ଲାଗେ। କେତେ ସିଝିଛି କହିବ ସେଟା?
ହଁ।
ମୁଁ ଚାଖିଲେ କେତେ ସିଝିଛି। ଆସିନି ପେଚି।
ଦୋକାନରେ ସେ ସବୁ ଫ୍ଲେଭର କହୁଛି ହେଲା, ନହେଲେ ଆଣୁନି। କହିଲା ଲେଜ୍ ସାଧା ନୁହେଁ, ରାଗଟା ଦିଅ। ଆଉ ସେ ଯେଉଁ ଇଏ
ଆଣିଥାନ୍ତା, ସେଟା ଆଣିବନି, ଖାଲି 210 ପଛରେ ଦବ, ତାକୁ ସେଟା ଦେଇଦବ, ମିଶେଇକି ହେଇଯିବ ତାର।
ଏଠି ଦେଖନ୍ତୁ, ଗାଧୋଇକି ଆସିସାରିଲା ପରେ ଏଠି ଆମର ଦେଇ ରାନ୍ଧି ଦେଇଛନ୍ତି ମଟନ୍ ଆଉ ଭାତ। ଚୁଲିରେ ମଟନ୍ ହେଇଛି, ଆପଣମାନେ ଦେଖିଲେ। ଏବେ ବଢ଼ା ବଢ଼ା ଚାଲିଛି, ସମସ୍ତେ ମିଶିକି ଖାଇବୁ। ସେମିତି କିଛି ଆଜି ପ୍ରୋଗ୍ରାମ୍ ନାହିଁ। ଖାଇସାରିଲା ପରେ ରେଷ୍ଟ ନେବା ପରେ, କାହିଁକିନା ବହୁତ ଜୋର ଖରା ହେଉଛି, ଯାହାହେଲେ ଖାଇକି ରେଷ୍ଟ ନେବାକୁ ପଡ଼ିବ। ଏଇ 2-3 ଘଣ୍ଟା ଟୋଟାଲ୍ ବାହାରି ହେଉନି। କିନ୍ତୁ ସମୁଦ୍ର ସାଇଡ଼୍ରେ ଗଲେ ଏତେ ବାଧେନି, କାହିଁକିନା ବହୁତ ପବନ ଦିଏ, ସେଥିଲାଗି ଏତେ ଗରମ ମାଲୁମ ପଡ଼େନି। କିନ୍ତୁ ଏତେ ସମୟ ଗାଧୋଇକି ଆସିଲା ପରେ ଟିକେ ରେଷ୍ଟ ଦରକାର। ଆଉ ଏବେ ଟିକେ ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ତାପରେ ଯଦି ବି କିଛି ପ୍ଲାନିଂ ହେବ, କିଛି କୁଆଡ଼େ ବୁଲାବୁଲି ହେବ ଫେର ସନ୍ଧ୍ୟା ଟାଇମ୍ରେ ପ୍ଲାନିଂ, ତାହେଲେ ନିଶ୍ଚିତ ଏଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ପକ୍କା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବହୁତ ଆଜି ମଜା କରିକି ବହୁତ ବହୁତ ଟାଇମ୍ ଗାଧେଇଛୁ, ସେଇଟା ତ ଆପଣଙ୍କୁ କାଟି କାଟି ଟିକେ ଦେଖିଲି, କାହିଁକିନା ଆପଣମାନେ ମାନେ ସେଇଆକୁ ସବୁବେଳେ ଦେଖିଲେ ବୋର୍ ହେଇଯିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି କରୁଛି, ରହୁଛି, ବାଇ ବାଇ। ଦେଖାହେବା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ।